ଏବେ ଶକ୍ତିକାନ୍ତ ଦାସଙ୍କୁ ନେଇକରି ବି ଆଲୋଚନା ହବ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେବା ପଛରେ ମୋଦିଙ୍କର ଷ୍ଟ୍ରାଟେଜି ବା ରଣନୀତି କଣ ହେଇପାରେ?
ଆପଣ କଣ ଭାବୁଛନ୍ତି ଯେ ମୋଦି ଶକ୍ତିକାନ୍ତ ଦାସଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସେ କେବଳ ଓଡ଼ିଆ ବୋଲି? ଓଡ଼ିଆ ବୋଲି ସେ ଦେଇଛନ୍ତି, ସେ ଅଲଗା କୋଉ ରାଜ୍ୟରେ ହେଇଥିଲେ ଦେଇନଥାନ୍ତେ? ମତେ ଲାଗୁଛି ଏଫିସିଏନ୍ସିର ଗୋଟେ କ୍ୱେଶ୍ଚିନ୍ ଅଛି। ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି ନରେନ୍ଦ୍ର ମୋଦି ବହୁତ ଖୁସି ଅଛନ୍ତି। ଗତ 5 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରିବେ, କୋଭିଡ ସମୟରେ ଯେତେବେଳେ ଭାରତ ବର୍ଷର ଅର୍ଥନୀତିକୁ ନେଇକରି ଚ୍ୟାଲେଞ୍ଜ ତିଆରି ହେଇଥିଲା, ଯେତେବେଳେ ଲୋକ ମରୁଥିଲେ, ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରୁଥିଲା, ଆପଣ ଚିନ୍ତା କରନ୍ତୁ, ସେତିକି ବେଳେ ଶକ୍ତିକାନ୍ତ ଦାସ ଥିଲେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଆଉ ସେ ଏଫେକ୍ଟିଭଲି ଭାରତ ବର୍ଷର ଇକୋନୋମିକ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଗୋଟେ ଭଲ ଭୂମିକା ନେଇଥିଲେ ଏବଂ ତାଙ୍କ ଯୋଗୁଁ ଗୋଟେ ବଡ କ୍ରାଇସିସରୁ ମୁକ୍ତି ମିଳିଲା ବୋଲି ନରେନ୍ଦ୍ର ମୋଦି ଫିଲ୍ କରୁଛନ୍ତି। ତାଙ୍କ ଏଫିସିଏନ୍ସିକୁ ସେ ପ୍ରଶଂସା କରୁଛନ୍ତି, ଏହା ଦ୍ୱାରା ସେ ପ୍ରମାଣିତ କଲେ। ତେଣୁ ମୁଁ ଭାବୁନି ଯେ ସେ ଓଡ଼ିଆ ବୋଲି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନିଲେ। ମୁଁ ଭାବୁଛି ତାଙ୍କ ଏଫିସିଏନ୍ସି।
ନିହାତି ଭାବରେ ମନୋରଞ୍ଜନ ବାବୁ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ଥାନକୁ ଯାଆନ୍ତି, ଟୋପିର ରଙ୍ଗ ଠାରୁ ଆରମ୍ଭ କରି ନିଜର ସଲର ରଙ୍ଗ ପର୍ଯ୍ୟନ୍ତ ସବୁ ଜିନିଷକୁ ମାର୍କ କରନ୍ତି, ସେଇ ସ୍ଥାନରେ କେବଳ ଏଫିସିଏନ୍ସି ଠିକ ଅଛି ତାଙ୍କର ଅଛି, ଏ ଓଡ଼ିଆ କଥା ତାଙ୍କ ମନରେ ଆସିନଥିବ?
ମତେ କାହିଁ ଲାଗୁନି। ମତେ କାହିଁ ଲାଗୁଛି ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟଦକ୍ଷତା ଏଠି ବଡ ଭୂମିକା ନେଇଛି। ସେ ଓଡ଼ିଆ ବୋଲି ଯେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ରହିଲେ, କାରଣ ଆଗରୁ ଜଣେ ଓଡ଼ିଆ ଅଫିସର ସେଠି ଅଲରେଡି ଅଛନ୍ତି। ଗତ 10 ବର୍ଷ ଧରି ଶ୍ରୀଯୁକ୍ତ ପି.କେ. ମିଶ୍ର ପ୍ରାଇମ ମିନିଷ୍ଟରଙ୍କର ପ୍ରମୁଖ ସଚିବ ଭାବରେ କାମ କରୁଛନ୍ତି। ଆମେ ଖୁସି ହେବା କଥା ଯେ ଦୁଇ ଜଣ ଓଡ଼ିଆ ଯୋଉମାନେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, ଆଡମିନିଷ୍ଟ୍ରେସନକୁ ପ୍ରଭାବିତ କଲା ଭଳି ଦୁଇ ଜଣ ଓଡ଼ିଆ ଆମ ସହିତ ଅଛନ୍ତି ଏବଂ ସାରା ଭାରତ ବର୍ଷକୁ ଯୋଉମାନେ ମ୍ୟାନେଜ କରିବେ, ବ୍ୟୁରୋକ୍ରାସିକୁ ମ୍ୟାନେଜ କରିବେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ବହୁତ ପାୱାରଫୁଲ। ଆଉ ଏ କ୍ଷେତ୍ରରେ ଦୁଇ ଜଣ ଅଫିସର, ଓଡ଼ିଆ ଅଫିସର ପ୍ରମୁଖ ଭୂମିକାରେ ରହିବା, ଏ ହେଉଛି ଆମ ପାଇଁ ଗର୍ବର କଥା। କିନ୍ତୁ ମୁଁ ଭାବୁନି ସେମାନେ ଓଡ଼ିଆ ବୋଲି ସେଠି ଅଛନ୍ତି। ମୁଁ ଭାବୁଛି ସେମାନେ କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି, ସେଇଥିପାଇଁ ସେମାନେ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି।
ମନୋରଞ୍ଜନ ବାବୁ, ଆଉ ଗୋଟିଏ କଥା ବାରମ୍ବାର ଆସେ। ମୁଁ ଯୋଉ ତଥ୍ୟ ଗୁଡ଼ିକ ରଖୁଥିଲି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ହଉ, ବୈଜୟନ୍ତ ପଣ୍ଡାଙ୍କର କଥା ହଉ, ଅଶ୍ୱିନୀ ବୈଷ୍ଣବଙ୍କର କଥା ହଉ, ରାଷ୍ଟ୍ରପତିଙ୍କ କଥା ହଉ, ଏମାନେ ସମସ୍ତେ ଏଫିସିଏଣ୍ଟ। କିନ୍ତୁ ଓଡ଼ିଶାକୁ ଗୁରୁତ୍ୱ ଦେବା, ଓଡ଼ିଶାକୁ ନେଇ ସବୁ ସ୍ଥାନରେ ବିକାଶର କଥା କହିବା, ଓଡ଼ିଶାକୁ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଆସିବା, ବୋଧହୁଏ ଏଇ ଭିତରେ ଓଡ଼ିଶାକୁ ହାଇଏଷ୍ଟ ନମ୍ବର ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପଛରେ ଗୋଟିଏ କିଛି ବଡ଼ ଷ୍ଟ୍ରାଟେଜି ରହୁଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏ ପ୍ରଶ୍ନଟି ଯୋଉଟା ଆପଣ କହିଲେ ଯେ ଓଡ଼ିଶାକୁ ଗୋଟିଏ ପ୍ରମୁଖ ସ୍ଥାନ ମିଳୁଛି, କାରଣ ମୋଦି ଓଡ଼ିଶା ପାଇଁ କୃତଜ୍ଞ। ଭାରତ ବର୍ଷରେ ଯଦି ଆଜି ଗୋଟେ କମ୍ଫର୍ଟେବଲ ପୋଜିସନରେ ନରେନ୍ଦ୍ର ମୋଦି ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢିଛି, ଏ କ୍ଷେତ୍ରରେ ଓଡ଼ିଶାର ଭୂମିକାକୁ ପ୍ରଶଂସା କରୁଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ, 21ଟି ଆସନ ଲୋକସଭାରେ 20ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବା ଆଉ ଗୋଟେ ଇତିହାସ ତିଆରି କରିବା, ଆଉ ଯାହା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପୋଜିସନକୁ ଷ୍ଟ୍ରେଙ୍ଗଥେନ କରିଛି, ଶକ୍ତିଶାଳୀ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଆଜି ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର 20ଟି ଆସନ ତାଙ୍କ ପାଖରେ ନଥାନ୍ତା, ଭାରତୀୟ ଜନତା ପାର୍ଟି ପାଖରେ ନଥାନ୍ତା, କୋଉ ଭଳି ସ୍ଥିତି, ରାଜନୈତିକ ସ୍ଥିତି କଣ ଥାନ୍ତା? ତେଣୁ ଓଡ଼ିଶା ପାଖରେ ନରେନ୍ଦ୍ର ମୋଦି କୃତଜ୍ଞ ଏବଂ ସେଇଥିପାଇଁ ଆମେ ଦେଖୁଛୁ ଯେ ଓଡ଼ିଶା ଗୋଟିଏ ପ୍ରମୁଖ ସ୍ଥାନରେ ଅଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି, ବିଦେଶରେ ରହିକରି ଭାରତକୁ ବିଦେଶ ଗସ୍ତ ସମୟରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଏବଂ ମୁଁ ଭାବୁଛି ଏଇ ଆଗାମୀ 5 ବର୍ଷ ଭିତରେ ଗୋଟେ ବଡ ପୁଶ ମିଳିବ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏବଂ ବଡ ବଡ ବିగ్ ଟିକେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ପ୍ରମୁଖ ସ୍ଥାନରେ ରହିବ ଏବଂ ନିଜର କୃତଜ୍ଞତାକୁ ଏଇଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ପ୍ରକାଶ କରିବେ। କିନ୍ତୁ ଶକ୍ତିକାନ୍ତ ଦାସଙ୍କ କ୍ଷେତ୍ରରେ ମୁଁ କହିବି ଯେ କାର୍ଯ୍ୟଦକ୍ଷତା ଗୋଟିଏ ବଡ ଭୂମିକା ନେଇଛି, ଓଡ଼ିଶା ପ୍ରତି ସେ କୃତଜ୍ଞ, ଏଇଥିପାଇଁ ଶକ୍ତିକାନ୍ତ ଦାସଙ୍କୁ ସେ ପ୍ରମୁଖ ସଚିବ ପଦବୀ ଦେଲେ, ଏଥିରେ ମୁଁ ଏକମତ ନୁହେଁ।
ଏ ଦୁଇଟି ଧାରାକୁ ଗୋଟିଏ ଲାଇନରେ ନେଇ ହବ କି ନାହିଁ ମନୋରଞ୍ଜନ ବାବୁ? ଯେତେବେଳେ ଆପଣ କହୁଛନ୍ତି ଯେ ସେ ଜଣେ ଏଫିସିଏଣ୍ଟ ମ୍ୟାନ୍, ଠିକ ଅଛି, ଯେ କେବଳ ସିଏ ଯେ ଜଣେ ଏଫିସିଏଣ୍ଟ ମ୍ୟାନ୍ ଥିଲେ ସେ ତାହା କେବଳ ଆମେ କହିପାରିବା କି?
ନାଇଁ, ମୁଁ ସେ କଥା କହୁନି। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନର ସିଚୁଏସନ, ଡୋନାଲ୍ଡ ଟ୍ରମ୍ପ ଯୋଉ ଯୋଉ କଣ୍ଡିସନ ରଖୁଛନ୍ତି, ଯୋଉ ଟାରିଫ ରେଟ୍ କୁ ନେଇକି ଯୋଉ ଭଳିଆ ନେଗୋସିଏସନ ଚାଲିଛି, ଆପଣ ବୋଧହୁଏ ଭାବି ପାରୁନାହାନ୍ତି ଏହାର କେତେ ବଡ ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡିବା ପାଇଁ ଯାଉଛି, ସାଧାରଣ ମଣିଷ ଉପରେ ପଡିବା ପାଇଁ ଯାଉଛି, ମିଡିଲ ମ୍ୟାନ, ମିଡିଲ କ୍ଲାସ ଉପରେ ପଡିବା ପାଇଁ ଯାଉଛି ଏବଂ ଭାରତବର୍ଷର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପଡିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ଯୋଉଭଳି ଢଙ୍ଗରେ ବାର୍ଗେନ କରୁଛନ୍ତି ଟାରିଫକୁ ନେଇକରି, ଏହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଟାଇମ। ଟ୍ରାକ୍ ରେକର୍ଡ ହଉଛି ଶକ୍ତିକାନ୍ତ ଦାସଙ୍କର ଯେ କୋଭିଡ ସମୟରେ ସେ ଏଫିସିଏଣ୍ଟଲି ଇକୋନୋମିକୁ ମ୍ୟାନେଜ କରିବା କ୍ଷେତ୍ରରେ ଗୋଟେ ବଡ ଭୂମିକା ନେଇଥିଲେ। ତାଙ୍କ ଟ୍ରାକ୍ ରେକର୍ଡ ଯଦି ଭଲ ରହିଛି, ତେଣୁ ତାଙ୍କୁ ଏଇଭଳି ସିଚୁଏସନରେ ଯୋଉ ଟ୍ରେଡ ନେଗୋସିଏସନ ଚାଲିଛି, ଯେହେତୁ ତାଙ୍କର ଫାଇନାନ୍ସ କ୍ଷେତ୍ରରେ ଗଭୀର ଅଭିଜ୍ଞତା ରହିଛି ଏବଂ ସେ ନିଜକୁ ପ୍ରମାଣିତ କରି ଦେଖେଇଛନ୍ତି, ତେଣୁ ଏଇଭଳି ଏକ କ୍ରାଇସିସ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଗୋଟେ ବଡ ଭୂମିକାରେ ରହିବ ଇକୋନୋମିକ କ୍ରାଇସିସ ଆସିଲେ ଟ୍ରେଡ ନେଗୋସିଏସନ କ୍ଷେତ୍ରରେ। ତେଣୁ ସେ କ୍ଷେତ୍ରରେ ଶକ୍ତିକାନ୍ତ ଦାସ ଗୋଟିଏ ବଡ ଭୂମିକା ନେବେ ଇଣ୍ଟରନ୍ୟାସନାଲ ଟ୍ରେଡ ନେଗୋସିଏସନ, ବିଶେଷ କରି ଆମେରିକାର ଚ୍ୟାଲେଞ୍ଜ। ତେଣୁ ମତେ ଲାଗୁଛି ଆରବିଆଇ ର ଗଭର୍ଣ୍ଣର ହିସାବରେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ସେ ଯୋଉ ଭଲ କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରାଇମ ମିନିଷ୍ଟର ପ୍ରମୁଖ ସଚିବ ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଏବଂ ଆଶା କରୁଛନ୍ତି ଯେ ଯୋଉ ଚ୍ୟାଲେଞ୍ଜିଂ ଟାଇମ ବର୍ତ୍ତମାନ ଚାଲିଛି, ଏଇ ଚ୍ୟାଲେଞ୍ଜିଂ ଟାଇମରେ ଶକ୍ତିକାନ୍ତ ଦାସ ହଉଛନ୍ତି ଉପଯୁକ୍ତ ବ୍ୟକ୍ତି ଯେ ଏ କ୍ରାଇସିସକୁ ହ୍ୟାଣ୍ଡେଲ କରିବା କ୍ଷେତ୍ରରେ ଗୋଟିଏ ବଡ ଭୂମିକା ନେବେ।
ଯିଏକି କ୍ରାଇସିସକୁ ହ୍ୟାଣ୍ଡେଲ କରିପାରିବେ। ନିହାତି ଭାବେ ମନୋରଞ୍ଜନ ବାବୁ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଶକ୍ତିକାନ୍ତ ଦାସ ହେଉଛନ୍ତି ଏଫିସିଏଣ୍ଟ, ପୂର୍ବରୁ ପ୍ରୁଫ୍ କରିଛନ୍ତି ଏବଂ ଏବେ ବି ପ୍ରୁଫ୍ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭରସା କରିଛନ୍ତି। ତା ସହିତ ସେ ଓଡ଼ିଆ ବୋଲି ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଦ୍ୱିତୀୟ ବ୍ୟକ୍ତି ଜଣେ ଓଡ଼ିଆ ବ୍ୟକ୍ତି ପିଏମଓ ଅଫିସକୁ ଗଲେ। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ସମସ୍ତ।